ଆସିଲେ ମୋର ଟେନସନ୍ ଫ୍ରି।
ସେଇଠୁ ମାଇପା ଆସିଲେ,
ମାଇପ ଆସ ହବ କାହିଁକି?
ପ୍ରେମ ଆଉ ଧନ, କ'ଣ କରୁଛ ଧନ? ପୁଅମାନେ ପ୍ରଥମେ ମାଆକୁ ଭଲ ପାଆନ୍ତି, ବାପାକୁ ଭଲ ପାଆନ୍ତି। ଯେମିତି ମାଇପା ଆସିଲେ ଡାକିଦେବ, ଡାର୍ଲିଂ ଆସ ଯିବା ମାର୍କେଟ ବୁଲିବା ପାଇଁ। ବୋଉ ମୁଁ ଆସୁଛି।
ହଁ, ଏଇଟା ଦବ ପୁଅ ହବନି, ଦବ ପୁଅ ତମର ମାଲିକ ତମେ, ସବୁ ତମେ।
ସେ ଡାକିଲାଣି, ଆରେ ହେଇ ଚାଲୁନୁ, ଆରେ ମତେ ଜମା କହନା ଏମିତି। ତାହେଲେ ମୁଁ ତ ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧି ଗେଟ୍ରେ ରହନ୍ତି, ମୁଁ ମାଇକିନା ସେ କାହିଁ ରହୁଛି ଗେଟ୍ରେ? ସେଟା ବିଚାର କରୁନୁ ତ, ସମସ୍ତେ ପଚାରୁ, ଦର୍ଶକମାନଙ୍କୁ ପଚାରୁ। ସବୁ କାମ ସମସ୍ତେ କରିପାରିବେ।
ନାଇଁ, କିନ୍ତୁ ଦର୍ଶକ ମାନେ ତମକୁ ବହୁତ ମିସ୍ କରୁଥିଲେ, ବିଶ୍ୱାସ।
କାହିଁ ମିସ୍ ମତେ କରୁଛ? କାହିଁ ମିସ୍ କରୁଛ ମତେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ବନ୍ଧୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କାଲି ତ ଗଣେଶ ପୂଜା ଗଲା, ଆପଣ ଜାଣିଛନ୍ତି। ଆଉ ମମି ତ ଆସିଛନ୍ତି, ଯାହା ହଉ ମୁଁ ଆଜି ସତରେ ପୁରା ମାନେ ଖୁସି, ମାନେ ଅଲଗା ପ୍ରକାର ଖୁସି। କିନ୍ତୁ କ'ଣ ହବ, ମମି ଆଉ 2 ଦିନ ରହିକି ପଳେଇବେ ବୋଧେ କି କ'ଣ। ଆଉ ମମି ଆସିବାରୁ ମାନେ ସତରେ ମୋତେ ଯେତିକି ଖୁସି ଲାଗୁଛି, ବାପାଙ୍କୁ ବି ସେତିକି ଖୁସି ଲାଗୁଛି। ଆଉ ସବୁଠୁ ବେଶୀ ଧନ୍ୟବାଦ ଦେବି ଆପଣମାନଙ୍କୁ, ଯାହା ହଉ ମୋ ବାପାଙ୍କୁ ସେତିକି ସାରା ବ୍ଲେସ୍ ଆପଣ କରିଛନ୍ତି। ବାପାଙ୍କ ଦେହ ଭଲ ହେଇଯାଇଛି ଏବେ। ବାପାଙ୍କ ଦେହ ଆପଣ ଯେତିକି ବ୍ଲେସ୍ କରିଛନ୍ତି, ଖାସ୍ କରି ମମିଙ୍କୁ ଦେଖିକିରି ସେ ଅଧିକ ଭଲ ହେଇଯାଇଛନ୍ତି। ତ ସକାଳୁ ସକାଳୁ ଏବେ ଚାଲନ୍ତୁ, ଖାଇବାଟା ବୋଧେ ମୋତେ ଲାଗୁଛି ଭଲ ହେବ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ବ୍ରସ୍ କରିନି, ମୁଁ ଆପଣଙ୍କୁ ଭିଡ଼ିଓ କରୁଛି ଫାଷ୍ଟ। ତ ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଓହୋ, ଟିକେ ବ୍ରସ୍ କରିଦେବା, ତାପରେ ଯେଉଁ କଥା। ମୁଁ ତ ଡାବର ରେଡ୍ ପେଷ୍ଟରେ ଘଷେ, ଆପଣ ବି ଘଷନ୍ତୁ, କାହିଁକିନା ଡାବର ରେଡ୍ ପେଷ୍ଟରେ ଘଷିଲେ ଦାନ୍ତଟା ମୋ ଭଳିଆ ଚିକ୍ ଚିକ୍ ପୁରା ଛାଡ଼ିବ। ଆଉ ଏଇଟା ବି ବହୁତ ମାନେ କ'ଣ କହିଲ, ଘଷିଲେ କ'ଣ ପୋଡ଼ାପୋଡ଼ି ଟିକେ କରିବ ଆରାମସେ। ଆଉ ଖାସ୍ କରି ଯେଉଁମାନେ ଗୁଟକା ଖାଉଛନ୍ତି ନା, ଭାଇମାନଙ୍କୁ କହୁଛି, ସେଇମାନେ ଡାବର ରେଡ୍ ପେଷ୍ଟରେ ଘଷନ୍ତୁ। ମାନେ ପୁରା କ'ଣ କହିଲେ, ଆମ ଗୁଟକା ଯେଉଁ ଖାଉଛନ୍ତି, ଯେଉଁ ଲାଗୁଛି ନାଲି ନାଲି ଲାଗୁଛି, ସେଇଟା ପୁରା ଭଲ ହେଇଯିବ। ଆଉ ଦିନକୁ 2 ଥର ବ୍ରସ୍ କରନ୍ତୁ, ଆପଣମାନଙ୍କୁ କହୁଛି, କାହିଁକିନା ମୁଁ ବ୍ରସ୍ କରେ ନା ଦିନକୁ 2 ଥର, ଗୋଟେ ସକାଳେ, ଗୋଟେ ହେଉଛି ରାତିରେ ଖାଇସାରିଲା ପରେ। କାହିଁକିନା ରାତିରେ ଯେଉଁ ଖାଇସାରିଲା ପରେ ଆମର ବ୍ରସ୍ କରାହେଉଛି, ତ ଆମ ଦାନ୍ତ ମାନଙ୍କର ଯେଉଁଗୁଡ଼ା ସବୁ ଲାଗିକି ରହିଯାଉଛି, ସେଇଟା ତ ଆମେ ଜାଣିପାରୁ। ତ ବ୍ରସ୍ କଲେ ଏଇଟା କ୍ଲିନ୍ ହେଇଯିବ, ତ ସକାଳକୁ ଫ୍ରେଶ୍ ରହିବ ଆଉ ଦାନ୍ତ ବି ମଜବୁତ ରହିବ। ତ ଡାବର ରେଡ୍ ପେଷ୍ଟ ମୁଁ କହୁଛି, ଡାବର ରେଡ୍ ପେଷ୍ଟ ଆପଣ ନିଶ୍ଚିତ କରନ୍ତୁ। ଚାଲନ୍ତୁ, ବହୁତ ବକ ବକ ହେଲାଣି, ବ୍ରସ୍ ଟିକେ କରିଦେବା। ମମି କ'ଣ ବୋଧେ ଖାଇବା ବନାଉଛନ୍ତି, ମାନେ ବାସ୍ନା ମାନେ ଅଲଗା ପ୍ରକାର ବାସୁଛି। ଯିବା ଆଉ ଖାଇବା। ଆଉ ବ୍ରସ୍ ସରିଗଲା। ଆଉ ବାପା ଆମର ଦେଖନ୍ତୁ ପୁରା ବସିଛନ୍ତି କେମିତି ଦେଖନ୍ତୁ, ସୁନା ପିଲା ଯେମିତି। ଚାଲନ୍ତୁ ଯିବା ସେପଟେ ମମିଙ୍କ ପାଖକୁ। କ'ଣ ଆଜି ସକାଳୁ ଖାଇବାକୁ ହବ, ମିଳିବ?
ମୁଁ
କ'ଣ ମିଳିବ?
କ୍ୟାମେରା।
ନାଇଁ, ତମେ କ'ଣ ଏମିତି ହେଇଛ? ଆମର କ୍ୟାମେରା ଅବଭିୟସଲି ଦର୍ଶକମାନେ ଦେଖିବେ ତ କ୍ୟାମେରା, ଆଉ ଅସୁବିଧା କ'ଣ ହେଲା?
ତୋର ଆଉ କିଛି ଦିନ ରାତି ଗୋଟେ କାମ ନାହିଁ ନା?
ନାଇଁ, ଦିନ ରାତି କ'ଣ କାମ ରୁହନ୍ତା, ତମେ ଆସିଲେ ମୋର ଟେନସନ୍ ଫ୍ରି।
ସେଇଠୁ ମାଇପା ଆସିଲେ,
ମାଇପ ଆସ ହବ କାହିଁକି?
ପ୍ରେମ ଆଉ ଧନ, କ'ଣ କରୁଛ ଧନ? ମାଇପା ଆସିଲେ ଧନ ଆସେ। ବହୁ ଅବହେଳା ମୁଁ ଦେଖିଛି ତମ ମାନଙ୍କର। ଏ ପୁଅମାନେ ପ୍ରଥମେ ମାଆକୁ ଭଲ ପାଆନ୍ତି, ବାପାକୁ ଭଲ ପାଆନ୍ତି।
ହଁ
ଯେମିତି ମାଇପା ଆସିଲେ ଡାକିଦେବ, ଡାର୍ଲିଂ ଆସ ଯିବା ମାର୍କେଟ ବୁଲିବା ପାଇଁ। ବୋଉ ମୁଁ ଆସୁଛି।
ହଁ, ଏଇଟା ଦବ ପୁଅ ହବନି, ଦବ ପୁଅ।
ସେ ଡାକିଲାଣି, ଆରେ ହେଇ ଚାହିଁଲୁ, ଆରେ ମତେ ଜମା କହନା ଏମିତି। ହେଇ ଚାହିଁଲୁ, ମୁଁ ହେଇ ଚାହିଁଲୁ, ମୁଁ ମୋ ଜନ୍ମ ଜାତକ ଗଲାଣି ଆସି, ମତେ ଆସି କେତେ ବର୍ଷ ହେଲାଣି, ଦରବୁଢ଼ୀ ହେଲିଣି। ମୁଁ ଦେଖି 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 ଥେଇଆ ବହୁ ଅଭିନୟ କରା ବଅଁସ। ତମେ ତୋ ବୋପା ଗୋଟିଏ, ତୁ ଗୋଟିଏ, ହନୁ ଗୋଟିଏ, ତମକୁ ମୁଁ ଚିହ୍ନି ଚିହ୍ନି ପୁରା ଜନ୍ମ କରିଛି।
ସେଟା କ'ଣ ଖାଇବା କ'ଣ ହଉଛି?
ଏଇଟା କ'ଣ ଭଳିଆ ଦେଖାଯାଉ ତତେ?
ହଁ, ଏଇଟା କ'ଣ ଚିକେନ ଭଳିଆ ମତେ ଦେଖାଯାଉଛି। ସକାଳୁ ସକାଳୁ ଚିକେନ
ଚିକେନ, ଏଇଟା ମଟନ।
ମଟନ।
କାଲି ଗଣେଶ ପୂଜା ଓଷା କରିକି ବହୁତ ତମେ ଧୁଲେଇ ହେଇଛ ତ, ବହୁତ ଧୁଲେଇ ହେଇଛ। ଫାଙ୍ଗଡ଼ି ଦେଇ ରାତି ସାରା ପଇଲି, ଏମିତି କ'ଣ ଗୋଟେ ମାନେ ଗୋଟେ କ'ଣ ଗୋଟେ ତାଡ଼ି ଦେଇ ପଳେଇ ଆଇଥିଲୁ, ଶୋଇପଇଲୁ, ପୂଜା କଲୁ, ଫାଙ୍ଗଡ଼ି ଦେଇ ପଇଲୁ, ସଞ୍ଜ ବୁଡ଼ୁ ପଇଲୁ।
ନାଇଁ, ମୁଁ ଦିନ ସାରା ବୋଉ ତମେ କହୁଛ, ମାନେ 2 ଦିନ ହେଲାଣି ମେଡ଼ିକାଲରେ ଖଟିଲି, ଖଟିକିରି ଆସିଲି, ପୁଣି ଘରକୁ ଆସିଲି, ସଫାସଫି କଲି,
ତାହେଲେ ଆଜି କହିଲି ହଁ, କହିବା ଦ୍ୱାରା ହାତଟା ବହୁତ ଏମିତି ହଲି ଯାଉଛି। ଗୋ ଆଉ ପାଟି ଗୋଟେ ଅଛି, ମୁଁ ଖନା ରୋଲ କାହିଁ ଗୋଟେ ସେମିତି ଆମ କହୁଛି ହଉଛି ବା ହେଲା।
ତାପରେ ଆସିଲି।
ତୁ ସେମିତି ହଉଛୁ, ବହୁତ ଖଟିଲି। ମୁଁ ଯୋଉ କରେ ସବୁ ସେଇଟା ଖଟଣି ନୁହଁ।
ନାଇଁ, ତମେ ସ୍ତ୍ରୀ ଲୋକ ବା।
ମୁଁ ସ୍ତ୍ରୀ ଲୋକ। ଯଦି ମୁଁ ସ୍ତ୍ରୀ ଲୋକ, ଗେଟ୍ରେ କାହିଁ ରହୁଛି?
ହଁ,
ମୁଁ ଗେଟ୍ରେ କାହିଁ ଟୋକୁଙ୍କୁ ଛାଡୁଛି?
ଯୋଉ ସେଇଟା ଦେଖ, ଯାତ୍ରା ପାର୍ଟିଟା ହଉଛି ତମର, ମାଲିକ ତମେ, ସବୁ ତମେ।
ହଁ, ସେ ଯାତ୍ରାରେ ତାହେଲେ ମୁଁ ତ ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧି ଗେଟ୍ରେ ରହନ୍ତି, ମୁଁ ମାଇକିନା ସେ କାହିଁ ରହୁଛି ଗେଟ୍ରେ, ସେଟା ବିଚାର କରୁନୁ ତ, ସମସ୍ତେ ପଚାରୁ, ଦର୍ଶକମାନେ ପଚାରୁ। ସବୁ କାମ ସମସ୍ତେ କରିପାରିବେ।
ନାଇଁ, କିନ୍ତୁ ଦର୍ଶକ ମାନେ ତମକୁ ବହୁତ ମିସ୍ କରୁଥିଲେ, ବିଶ୍ୱାସ।
କାହିଁ ମିସ୍ ମତେ କରୁଛ? କାହିଁ ମିସ୍ କରୁଛ ମତେ? ଆଜିକାଲି ତ ନ ଖଟିଲେ ନ ହଉଛି, ଦି ପଇସା ତ ଚାରିଆଡ଼େ ସମସ୍ତଙ୍କ ଦରକାର। ଆଙ୍କୁ ମୋର ବିଶ୍ୱାସ ଅଛି? ଆରେ ବାହା ହେଲା ପରେ କିଏ କ'ଣ ମାଇକ ଧରି ବୁଲିବେ, ମତେ କେହି ପଚାରିବେନି।
ଓ ଏ ବେକାରିଆ କଥା, ଏ ଭୁଲ କଥା, ଏ ଭୁଲ କଥା।
ମୁଁ ଶପଥ ଗ୍ରହଣ କରିଛି, ମୁଁ ଶପଥ ଗ୍ରହଣ କରିଛି। ମଣିଷ ଜୀବନର ହସ ଖୁସି ଅଛି, ସୁଖ ଦୁଃଖ ଅଛି।
ହଁ,
ମୋ ଜୀବନ ତ ଜୀବନ ସାଥ ଷ୍ଟ୍ରଗଲମୟ ଜୀବନ। ମୁଁ କାହାକୁ କହିନି, ମୋ ଉପରେ ମୋର ହସ, କିନ୍ତୁ ଭିତରେ ଦୁଃଖ ମୁଁ କାହାକୁ କହିବି? ମୁଁ ଯାହା କହିଲେ ପ୍ରଭୁ ଜଗନ୍ନାଥକୁ କହି, ବାବା ସାଇବାବୁକୁ କହି, ସେଇମାନେ ମୋ ଦୁଃଖ ବୁଝନ୍ତି।
ଆମେ ବୁଝୁନା।
ଏମାନଙ୍କୁ କିଏ ଆଜି ବୁଝିଦବ, କାଲିକି ତ ଆଜି ତ ମୋଡ଼ି ଦେଇଥିବ, କାଲିକି ଆଉ ନଥିବ, ମନେ ନଥିବ।
ଆରେ ବୋଉ, ସତ କଥା।
ଦେଖି ଦେଖି ମୋଡ଼ି ଦିଏ
ଆମେ ଟିକେ ବୋଉକୁ ଦେଖିଲେ ଟିକେ ଅଧିକ ଭଲ ପାଇବାଟା ଜାଗ୍ରତ ହେଇଯାଏ ନା, ତ ସେଥିପାଇଁ।
ନା। ହଁ, ଜାଗ୍ରତ ହେଲେ ବୋଲି ଦିନେ ପଚାର, 2 ଦିନ ପଚାରିବେ। ତେଣୁ ମୁଁ ଡିସାଇଡ୍ କରିଛି। କିଏ ଗୋଟେ ଫୋନ୍ କରୁଛି ମତେ, ବନ୍ଦ କର ସେ ଫୋନ୍, ମୁଁ ଆଉ ଫୋନ୍ ଧରିପାରିବିନି, ବନ୍ଦ କର ସେ ଫୋନ୍, କାଟିଦିଅ।
ଦେଖନ୍ତୁ, ବୋଉଙ୍କର 10 ଥର ଫୋନ ଆସୁଛି ଖାଲି, ମାନେ ସେ ଆସିବାର ଗୋଟେ ଦିନ ହେଇନି 200 କଲ୍।
ଆସିବାର ଗୋଟେ ଜାଣି ଯାତ୍ରା ପାର୍ଟି ହେଉଛି ମୁଖ୍ୟ ପରିଚାଳିକା ଉର୍ବଶୀ ସ୍ୱାଇଁ, ତାପରେ ହେଉଛି କଲ୍ ମ୍ୟାନେଜର, ତାପରେ ହେଉଛି ଘର ମ୍ୟାନେଜର, ତାପରେ ହେଉଛି ମେସ୍ ମ୍ୟାନେଜର, ତାପରେ ହେଉଛି ଝିଅ ପିଲା ମ୍ୟାନେଜର, ତାପରେ ହେଉଛି ସିଙ୍ଗର, ତାପରେ ଆଙ୍କର, ତାପରେ ଏବେ ଗୋଟେ ଆର୍ଟିଷ୍ଟ ମୁଁ ହେଇଛି।
ହଁ,
ଏବେ ଗୋଟେ ପାଠ କରୁଛି, ସରପଞ୍ଚ ପାଠ ମୁଁ କରୁଛି। ଏଇଟା ଟିଟନ ସାର୍ ପାର୍ଟି ନା, ସବୁ ସମସ୍ତେ କରିବ। ମେସ୍ ରୋଷିଆ ଠୁ, ବାଟଣ ବାଟିଆ ଠୁ, କଲ୍ କରିବା ଠୁ, ଯାହା ସବୁ ପ୍ରକାର କରୁଛି, ଅଲ ରାଉଣ୍ଡର।
ଆରେ ଅଲରାଉଣ୍ଡର ଆଉ।
କିନ୍ତୁ ପାଠ ଦେଖିଲା ବେଳକୁ ଜିରୋ। ପାଠ କେତେ ହସୁଛୁ କାହିଁ? ପାଠ ସତ କଥା କହ, ମୁଁ କିଆଁ ଡରିବି?
ନା ନା, ସେଟା ଭୁଲ କଥା। ନା ନା, ପାଠ ଜିରୋ ହେଲେ କି, ମାନେ ଜିରୋ ହେଲେ କଣ ହବ ମାନେ ମମି।
ମୋ ସ୍ୱାମୀକି ପଚାରୁନି, ସ୍ୱାମୀ ମୁଁ ପଢ଼ିନି ଅଷ୍ଟମ କ୍ଲାସ୍ ଯାକେ ହେଇବା, ମୁଁ ପଞ୍ଚମ ଶ୍ରେଣୀ ଦ୍ୱାର ମୁଁ ଆଣ୍ଠେଇଛି। ଏ ହସୁଛନ୍ତି ଦେଖ, ମୋ ସ୍ୱାମୀ କେମିତି ହସୁଛନ୍ତି। ମୁଁ ରହିଲେ ତାଙ୍କର ହସ ବାହାରିବ, ମୁଁ ଗଲା ପରେ ଆ ଉର୍ବଶୀ ଆ ଆଲୋ।
ବାପା ଯାହା ହଉ ଟିକେ ଖୁସି ଅଛନ୍ତି। ବୋଉ ଟିକେ ଫୋନଟା ରିସିଭ୍ କରିଦେ, ନହେଲେ ସେ ମରିଯିବେ ଯିଏ ଫୋନ କରିଦେବେ।
ହଁ, କିଏ କିଏ ଫୋନ କରିଦେ? ହ୍ୟାଲୋ,
ହ୍ୟାଲୋ।
ହଁ, କିଏ କହୁଥିଲେ?
ନାଇଁ, ଆପଣଙ୍କର ଜଣେ ମିସ୍ କଲ୍ ଥିଲା ତ, କିଏ କହୁଛନ୍ତି ଆପଣ?
ମୁଁ ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚରୁ ମୁଖ୍ୟ ପରିଚାଳକ ଉର୍ବଶୀ ସ୍ୱାଇଁ କହୁଛି।
କିଏ?
ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚର ମୁଖ୍ୟ ପରିଚାଳିକା ଉର୍ବଶୀ ମ୍ୟାଡ଼ାମ କହୁଥିଲି।
ହଁ, ଉର୍ବଶୀ ମ୍ୟାଡ଼ାମ, ମୁଁ ନିରଞ୍ଜନ ବାବୁ କହୁଥିଲି ପରା।
ହଁ ହଁ ଭାଇ ପ୍ରଣାମ। ସେ ନମ୍ବର ଲାଗୁନି।
ହଁ, ନାଇଁ ନାଇଁ, କଥା ହେଇସାରିଲୁ ତା ସାଥିରେ, ଅଙ୍କଲ ସାଙ୍ଗରେ କଥା ହେଇସାରିଲୁ।
ଆଚ୍ଛା, ହଉ ହଉ ହଉ, ଓକେ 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 ଓକେ।
ମାନେ 200 କଲ୍ ଆସିଲାଣି କାଲିଠାରୁ। ମୁଁ କହିଲି ନାଇଁ ବୋଉ, ତମେ ଯିବ ପଳେଇବ କଣ ଆଜି?
ଆରେ ମନ କରୁଛୁ। ମୋ ବୋପାକୁ ପଚାରିବୁ ଗଜିଆ ଶୋଇକି କୋଉ ବେଳା କାଳ ଦେଖି ମତେ ତମ ଜନ୍ମ କରିଥାର ଶରୀର ସହିତ ସ୍ୱର୍ଗ ଗଲାଣି।
ହଁ। ତମ ତମ ବାପା ମାନେ ଜେଜ ଆମର ଏତେ ପ୍ରାଉଡ ଫିଲ୍ କରୁଛନ୍ତି, ମାନେ ଗାଁ ସାରା ସବୁଆଡେ କହୁଛନ୍ତି ମୋ ଝିଅ, ମୋ ଝିଅ, ମୋ ଝିଅ। ଆଉ ଖାସ୍ କିନ୍ତୁ
ହଁ, କିନ୍ତୁ ଅଣ୍ଡର ମାଟି ପାଠ ନାହିଁ। ବଡ଼ ପଡ଼ିଛି ରସି ପଡ଼ିଛି MA, ଆଉ ଭାଇ ଗୋଟେ ମୋର ପଡ଼ିଛି ଆଇ, ଆଉ ମୋ ସାନ ଟୋକି ତା ନେପାଳୀ ମୁଁ ସିଏ ପଡ଼ିଛି କ'ଣ BA। ମଲା ମୁଁ ଅଣ୍ଡର ମାଟିକି ପଞ୍ଚ ଦୁଆର ମାଟିକି ଆଇଲି। ଆଉ ବୋପା ମା ଦୁଃଖ ବୁଝିଲି ମୁଁ, ସେମାନେ କେହି ଦୁଃଖ ବୁଝିଲେନି, ମୁଁ ଆଇଲି ଦୁଃଖ ବୁଝିବାକୁ।
ମାନେ ତମ ବାପା ତମ ପାଇଁ ବହୁତ କ୍ରେଡିଟ୍ ଫିଲ୍ କରନ୍ତି, ଏଇଟା ମୁଁ ଜାଣିଛି। ତମ ଭଉଣୀ ମାନେ, ତମ ବାପା, ଖାସ କରି ମୋ ମାମୁଁ, ନିଜ ମାମୁଁ ତ ଦେଖେଇନି, ମାନେ ଦେଖେଇଛି, ଭିଡ଼ିଓରେ ଦେଖେଇଛି, ଆଉ ଟିକେ ଦେଖେଇନି।
ଗୋଟିଏ ବୋଲି ତ ମୋ ଭାଇ ଅବଳା ବୁସିକେଶନ ହୁଣ୍ଡା, ତା ନାଁ ଅଞ୍ଜନ। ମୁଁ ଶ୍ରଦ୍ଧାରେ ଡାକେ ହୁଣ୍ଡା, ମୋ ନାଁ ଡାକେ ହୁଣ୍ଡା।
ଅଞ୍ଜନ କୁମାର।
ମୋ ନାଁ ଶଶୀ, ବଡ଼ ଭଉଣୀ ରଶ୍ମିତା ସ୍ୱାଇଁ, ମୋ ନାଁ ସସ୍ମିତା ସ୍ୱାଇଁ, ସାନ ନେପାଳୀ ମୁନା ପୁଷ୍ପିତା ସ୍ୱାଇଁ। ଗୋଟିଏ ବୋଲି ଭାଇ ଗଲେ ବସ, ତା ନାଁ ଅଞ୍ଜନ ସ୍ୱାଇଁ, ମୁଁ ଡାକେ ହୁଣ୍ଡା। ଉଠିଲୁ, ମୁଁ ତରକାରୀ ଝୋଳ ଉଠିଲୁ, ମଟନ ଝୋଳ ହେଲା କି କାଲି ଥୁଆ ହେଇଛି, ମିଠା ତମେ ଖାଇବନି, ତା ବଣ୍ଟା ବଣ୍ଟି ତମେ କରିବନି?
ବଣ୍ଟା ବଣ୍ଟି କଣ, ମୁଁ ତ ଫାଁ ହିଁ ପଡିଲି, ଦିଅ ମୁଁ ଖାଇଦଉଛି ଗୋଟେ।
ତୁ କାଇଁ, ମୁଁ ଗୋଟେ ଖାଇଦେ। ନାଇଁ, ଆସ ନବ ବା। ହୁଁ, ମୁଁ ଶୋଇବି, ତୁ ଯାତ୍ରା ପାଣି ଯିବୁ ଯେ। ନା ନା, ଆଉ ଟିକେ ହବ, ଦେଖିଲୁ ହେଲା ନା, ଆଉ ଟିକେ ହବ ବା।
ହଁ। ଆଁ, କଣଟା ବା?
ଏଇ ମଟନ ଝୋଳ
ଏ ମଟନ ପୁରା ନମ୍ବର ୱାନ୍ ହେଇଛି, ଦେଖନ୍ତୁ ଆମର ମଟନ ମମି କରି।
ଦେ, ତୁ ମୋ ଉପରେ ଚଢ଼େଇ ଯା, ଚଢ଼େଇ ଯା। ମଟନ ନମ୍ବର ୱାନ୍ କହି ତୋ ଗୋଡ଼ ପକା ମୋ ଉପରେ।
ନା, ମିଷ୍ଟି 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 ମିଷ୍ଟି।
ଚଢ଼ା ଛୁଆ ଗୁଡ଼ା କେଜାଣି ଖାଲି ମତେ ନମ୍ବର ଦଉଛି। ଘର ତାହେଲେ ଖାଲି କୁଲୁ କୁଲୁ ବାଜନ୍ତି, କୁଲୁ କୁଲୁ। ମୁଁ କୋଉ ପରିସ୍ଥିତି ଅଛି, କ'ଣ ଅଛି, ଗାଡ଼ି ଟିକେଟ୍ କଣ୍ଡକ୍ଟର ପୁଣି ଫୋନ୍ କଲେଣି, କୋଉ ମତେ ସେ କହୁଛି କିଏ? ମୁଁ କହିଲି କାଲି ବି ଆସିଥିଲି ସିଏ ନା। ଓହୋ, ଯୋଉ କେନ୍ଦୁଝର ଆପଣ ଉଠିଥିଲେ ଯାତ୍ରା ପାର୍ଟି ତ? ମୁଁ କହିଲି ହଁ, ଜାଣିପାରୁନା। ହଁ ମ୍ୟାଡ଼ାମ, ଆଉ କ'ଣ ରହିଥିବ?
ନାଇଁ, ତମେ ରହିଥା, ପଳେଇବ ଆଜି? ନା ନା,
ହେ ଦେଖିଲ, 100 ଫୋନ୍ ଆଉଛି ଟିକେ ଦେଖ।
ସିଏ ଆସୁ, ମରିଯାଆନ୍ତୁ ସମସ୍ତେ।
ମୋର ଆଜି ରାତିରେ ମୋର ପାଟ ଅଛି ଟି ସରପଞ୍ଚ।
ଆପଣଙ୍କୁ ଗୋଟେ କଥା ଦଉଛି, ବୋଉଙ୍କର ସେଇ ଯୋଉ ଯାତ୍ରା ପାଟିରେ ପାର୍ଟ ଅଛି, ଯୋଉ ଆଉ ବୋଉ ସରପଞ୍ଚ ପାର୍ଟ ରୋଲ କରୁଛନ୍ତି, ସେଇଟା ବହୁତ ଜଲ୍ଦି ଆପଣମାନଙ୍କୁ ଦେଖେଇବି। ମୁଁ ଯାଇକି ସେଠି ଦେଖେଇ ନ ଦେଖେଇଲେ ବି।
ଚଣ୍ଡୀ ପାଟଟା, ଚଣ୍ଡୀ ପାଟ, ସରପଞ୍ଚ ବିଧବାଟା, ସରପଞ୍ଚ ବିଧବା, ତା ସ୍ୱାମୀକି ପୁଣି ସେ ମାରିଦେଇଛି।
ଆଁ, ହଉ, ଯୋଉ ପାର୍ଟ ହଉ। ହଁ।
ମତେ ସେ ରୋଲ ଠିଆ ଟିଟା ମାସ ଠିଆ ଅଛି। କ'ଣ ମୋର କିଛି ଇଜ୍ଜତ ମତେ କିଛି ନାହିଁ। ଲାଷ୍ଟକୁ ମତେ କହିଲେ ପାଟ କର।
କଣ ହେଇଗଲା?
ହୁଁ, ପୁରା ରେଡି, ଖାଇଲେ ହେଲା।
ମଟନ ରେଡି। ମାନେ ସକାଳୁ ଆମର ମଟନ ଖିଆ ହବ।
ହୁଁ, ତ ସକାଳୁ ଖାଉନାହାନ୍ତି?
ଆଁ?
ସକାଳୁ ଖାଉନାହାନ୍ତି?
ଆମେ କ'ଣ
ମାଲକାନଗିରି ପଟରୁ ବଙ୍ଗାଳୀ ମାନେ ସେ ପୁଣି ସକାଳୁ ଭାତ।
ମାଲକାନଗିରି ଲୋକ ଭାରି ଭଲ ଲୋକ ଗୁଡ଼ା ନା।
ସବୁଆଡ଼େ ଭଲ, ଖାଲି କଟକ ଭୁବନେଶ୍ୱର ଛାଡ଼ିଲା ପରେ। ତମ ଓଡ଼ିଶାରେ, ତମ ଓଡ଼ିଶା ଛାଡ଼ିଲା ପରେ ପାଣି ତେଣୁ ସବୁ ଯେତିକି ଲୋକ ସବୁ ଭାରି ଭଲ ଲୋକ ହେଲା।
ହଁ, ନାଇଁ ଆମର
ତମ କଟକରେ ପାଣି ସେମାନେ ପଚାର, ପାଣି କି ଜାତି ତମର, କୋଉଠୁ ଆଇଲ, ତମ କୋଉଠୁ ଆଇଲ, ହଉ ପାଣି ପିଇବ, ପ୍ଲାଷ୍ଟିକ ଗ୍ଲାସରେ ପାଣି ଦେବେ।
ହଁ, ସତ କଥା ସେଇଟା, ସତ କଥା ଏଇଟା ଦର୍ଶକ ମାନେ, ସେଇଟା ସତ କଥା।
ମୁଁ କ'ଣ ଜାଣିନି ଚିନି ଆଜି 40 ବର୍ଷ ବାହାରେ ବୁଲେନି, ମତେ କ'ଣ କହିବ ତମେ? କହିଲେ ସେ ହକ କଥା କହିଲେ ମୋ ଉପରେ ରାଗିବ। କାହିଁ ରାଗିବ? କୋଉ ଅଧିକାର ମୋ ଉପରେ ରାଗିବ? ମୁଁ ହକ କଥା କଣ ଡରେନି ହେଲା। ଚାଲ ଚାଲ ଚାଲ। ହେଲେ ନାଇଁ ଏଇଟା ପବନା କାଲି ଯୋଉ ବାମୁଣ ଆଇଥିଲା କ'ଣ ପୂଜା ମନ୍ତ୍ର ପଡ଼ିଲା, ଭଲ ଲାଗୁଥିଲା।
ଆଜ୍ଞା। ହଁ, ସେ ବ୍ରାହ୍ମଣ ଯୋଉ ଆସିଥିଲା,
ଆଲୋ ପୁଷ୍ପାଞ୍ଜଳି ତ କାହିଁ ଦେଲାନି, ମତେ କାହିଁ ଡାକିଲନି?
ନାଇଁ, ମୁଁ ମତେ ଏକୁଟିଆ ଦେଇ ପଳେଇଲା, କହିଲା।
ସବୁଥରେ ମତେ ତମେ କୋଉଠି କ'ଣ କଲି, ଝଗଡ଼ା କଲି, ମାଛ ଆଇଲି, ପରିବା ଆଇଲି, ବିଲେଇ ଖାଏ ତାକୁ ବାହାର କରୁଛ। ତୁ ମତେ ପୁଷ୍ପାଞ୍ଜଳି ତମ ଗଣେଶ ପୂଜା ମତେ ବାହାର କରୁନ। ଦର୍ଶକ ବନ୍ଧୁ ଟିକେ ପଚାରୁନ ପବନାକୁ, ଗଣେଶ ପୂଜା ମତେ ବାହାର କରିଛନ୍ତି ମାନେ ପୂଜା କଲାନି, ପୁଷ୍ପାଞ୍ଜଳି ମୁଁ ଦେବାର କଥା ନୁହଁ? ମୁଁ ଦେଇନି, ମୋ ସ୍ୱାମୀ ଦେଇନି। କିଏ ପୂଜା କରୁଥିଲା ତମର? କିଏ ପାଖରେ ମୁଁ ଯାଏ, ମୁଁ ଖାଏ, ମୋ ସ୍ୱାମୀ ଖାଏ। ଉଠିଲ ସ୍ୱାମୀ ପ୍ରାଣନାଥ ଧନ ଉଠିଲ।
ମତେ ଖାଇବା ଦବନି କି?
ଆଜିକାଲି ସବୁ ଧନ କଣ ଡାକୁଛନ୍ତି,
ଧନ।
ଆଜିକାଲି ସବୁ କଣ ସ୍ୱାମୀ କି ଧନ ଗେଲୁ ଡାକୁ। ଉଠିଲ,
ବର୍ଷାରେ ଦେଖନ୍ତୁ କେମିତି ଓହଳିଛି ଆମର, ବର୍ଷା ପ୍ରବଳ ହଉଛି, ଲୁଗା ଫୁଗା ଓହଳିଛି।
ଖାଇବନି ଧନ? ଉଠ, ଆସ, ଉଠ, ଖାଇବ ଆସ।
ଆସ, ଉଠ, ଖାଇବ ଆସ।
ସବୁ କରୁଥିବ, ସ୍ୱାମୀ ସେବା କରୁଥିବ ହେଲା। ମୁଁ ସିନା ରାଗିଟା, ସବୁ କଥା କହିଦେବି, ମୋ ସ୍ୱାମୀକୁ ମୁଁ ଛାଡ଼ି ରହିପାରିବିନି। ମୋ ସ୍ୱାମୀକୁ ବହୁତ ଭକ୍ତି କରେ, କିନ୍ତୁ ହେଲେ କ'ଣ ହବ? କ'ଣ ଟିକେ ନାକୁ ତେଣୁ ମୁଁ ନ ବାଣୁ ଟିକେ ନାକୁ ନ ଖାଇ ନ ପିଇ ଏଇଆ ହଉଛ ତମେ। ବସି ଏଇସା ଭଲ କଥା ହଉଛ, ଯେମିତି ମୁଠି ଚାଲିଯିବି ଆଲୋ। ମୁଁ କହିଲି କ'ଣ କରୁଛ? ଆଲୋ ତୁ କହୁନ ଆସିବୁ, କେମିତି କ'ଣ କରିବି କହିଲେ? କାହିଁ ସବୁବେଳେ କ୍ୟାମେରା ଆଣି ମୋ ହଲ ହଲ କରୁଛୁ?
ଆଚ୍ଛା, ଚାଲ ଚାଲ ଖାଇବା। ହଁ, ଚାଲ, ବାଢ଼ିଲ ବାଢ଼ିଲ ବାଢ଼, ଚାଲ ଚାଲ।
ଭଲ ନାହିଁ ମନ୍ଦ ନାହିଁ, ମୁଁ ରୋଷେଇ ବାସ ସାରିବି। ଆରେ ସବୁବେଳେ ଖାଲି ପଛ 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 ଉଠ।
ଖଲି ପତ୍ରରେ ଖିଆ ହଉଛି, କାହିଁକି ନା ଥାଳି ମାଜିବାକୁ କଷ୍ଟ। କିଏ ଖାଇବ? ବୋଉ ମନା କରିବ ନାଇଁ, ଖଲି ପତ୍ରରେ ଆମେ ଖାଇବା, ଏଇଟା ସବୁଠୁ ବେଷ୍ଟ, ଖଲି ପତ୍ରରେ ଖାଇଦେବା ନା କଣ? କିନ୍ତୁ ଖାଇବା ପରେ ଆସିଗଲା। ମମିଙ୍କ ହାତ ରନ୍ଧା ଖାଇବାଟା ବହୁତ ଟେଷ୍ଟ ଥାଏ। ଆଉ ମମି ବାପା ସେଇଠି ଆମର ଖାଉଛନ୍ତି। ତ ମୁଁ ଭାବୁଛି ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରିବା, କାହିଁକିନା ୟାପରେ ମୋର ବହୁତ ସାରା କାମ ରହୁଛି, ତ ମୋତେ ମୋ କାମକୁ ଯିବା ପାଇଁ ପଡ଼ିବ। ସକାଳୁ ସକାଳୁ ମଟନ୍ ଭାତ ଖାଇକିରି ଗଲେ ଓହୋ।
କାମ କ'ଣ? ପେଟ ଟାକି କାମ ତ କାମ କ'ଣ? ପେଟ ଟାକି କାମ, ପେଟ ଟାକି କାମ, ଆଉ କାମ କିଛି ନାହିଁ।
ଏଇଟା ଭୁଲ କଥା, ଏଇଟା ଭୁଲ କଥା।
ଭାତିକି ଯିବ, ଲାଇନ ବାଢ଼ିବ, ତେଲ ଚୋରି କରି ଆଣିବ, ତେଲ ବୋତଲ ଥୁଆଇ ଦେଇଦେବି।
ମୁଁ କ'ଣ ନା ନା, ମୁଁ କ'ଣ କରେ ସେଇଟା ବହୁତ ଜଲ୍ଦି ଆପଣମାନଙ୍କୁ କହିବି, ମୋ କାମ କ'ଣ, ମୋ ପେସା କ'ଣ, କେଉଁଥିରୁ ମୋ ଘର ପରିବାର ଚଳେ। ଆଉ ତ ତାକୁ ଦେଖିବାକୁ ହେଲେ ଆଉ ଟିକେ ୱେଟ୍ କରିବା ପାଇଁ ଆପଣମାନଙ୍କୁ ପଡ଼ିବ, ଆଉ ଟିକେ ୱେଟ୍ କରିବା ପାଇଁ ପଡ଼ିବ।
ତେଲ ତୁ ଆଜି ବୋତଲ ବିକ୍ରି କଲୁନୁ?
ତ ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରୁଛି। ଆଶା କରୁଛି ଏଇ ବ୍ଲଗ୍ ଟିକେ ଆପଣ ମନକୁ ନିଶ୍ଚିତ ଛୁଇଁଥିବ। ଯଦି ଛୁଇଁଥାଏ ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଭାଇମାନେ, ମୋ ଭଉଣୀମାନେ, କାହିଁକିନା ଆପଣଙ୍କ ପାଇଁ ହିଁ ମୁଁ ଭିଡ଼ିଓ ବନାଉଛି। ଆପଣ ଯଦି ମୋତେ ସେତିକି ଭଲ ପାଇବା ନଦେବେ ତ ମୁଁ ସେମିତି ଆଗକୁ ଯାଇପାରିବିନି।
ଖାଲି ତମ ଭାଇ ଭଉଣୀ ଦେଖୁଛନ୍ତି, ଆଉ କିଏ ଦେଖୁଛନ୍ତି?
ଆଉ ମୁଁ ଜାଣିଛି ଆପଣମାନେ ମୋତେ ସେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ମୋ ମମିକୁ, ମୋ ଫ୍ୟାମିଲିକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି। ତ ଆଶା କରୁଛି ଏଇ ଭିଡ଼ିଓଟିକୁ ଆପଣମାନଙ୍କୁ ନିଶ୍ଚିତ ଛୁଇଁଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ନେକ୍ସଟ ବ୍ଲଗ୍ଟା କିଛି ଟିକେ ତଡ଼କା ରହିବ ଆପଣଙ୍କ ପାଇଁ, ନିଶ୍ଚିତ ମୁଁ କମିଟମେଣ୍ଟ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।